ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସ 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି। ଗତ ଜୁଲାଇ 17 ତାରିଖ ଦିନ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ବଲାଙ୍ଗୀର ଶାଖାର ଫିଲ୍ଡ କ୍ରେଡିଟ୍ ଅଫିସର ବିଜୟ କୁମାର ବାରିକ ମହମ୍ମଦପୁର ଏବଂ ପଦ୍ମପୁର ଗାଁରୁ ଟଙ୍କା କଲେକ୍ସନ କରି ବଲାଙ୍ଗୀର ସହରକୁ ଫେରୁଥିଲେ। ପଦ୍ମପୁର ନିକଟରେ ରାସ୍ତା ଉପରୁ ଦୁଇଟି ବାଇକ୍ରେ 5 ଜଣ ଲୁଟେରା ଆସି ହଠାତ୍ ବିଜୟଙ୍କ ଉପରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ବିଜୟ ତଳେ ପଡ଼ିଯିବା ପରେ ଲୁଟେରାମାନେ କଲେକ୍ସନ କରିଥିବା 30,230 ଟଙ୍କା, ପର୍ସରେ ଥିବା 3700 ଟଙ୍କା ଏବଂ ମୋବାଇଲ ଫୋନ୍ ଧରି ଫେରାର ମାରିଥିଲେ। ଘଟଣାର 3 ମାସ ପରେ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାମାନଙ୍କଠାରୁ ଚାରିଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ଜବତ ମଧ୍ୟ କରିଛି। ଗିରଫ ଲୁଟେରାମାନେ ହେଉଛନ୍ତି ଦେଓଗାଁ ଥାନା ପଦମପୁର ଗାଁର ବନମାଲି ପୋଢ଼, ଅଲେଖ ପୋଢ଼ ଏବଂ ସଇଁତଳା ଥାନା ଗଣ୍ଡାପତ୍ରପାଲିର ରାମଲାଲ ସୁନାନୀ, ପବିତ୍ର ଜାଲ ଓ ସୁବଲ ବାଗ। ଆଜି ଗିରଫ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଦେଓଗାଁ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗୋଟେ ରବରି କେସ୍ ଜଣାପଡ଼ିଛି ଆଉ ତାଙ୍କର ପ୍ରିଭିୟସ୍ ଯେଉଁ ଆକ୍ଟିଭିଟି ମାନେ ଅଛି, ତାକୁ ଭେରିଫାଏ କରାହେବ। ସମସ୍ତଙ୍କ ସାଙ୍ଗରେ ମଧ୍ୟ ଷ୍ଟେପ୍ ନିଆଯାବ। ଡେଡ୍ ଲାଇନ୍ ଏମିତି ଦେଇ ହେବନି ଆଉ ଅତି ଶୀଘ୍ର ଆମେ ଗିରଫ କରିବୁ।